ରାଜ୍ୟଗୁଡ଼ିକ ଟିକା ପାଇଁ ଡାକୁଛନ୍ତି ଗ୍ଲୋବାଲ ଟେଣ୍ଡର। ରାଜ୍ୟ ରାଜ୍ୟ ଭିତରେ ପ୍ରତିଯୋଗିତା। ଟିକା ପାଇଁ ଏହା କ'ଣ କେନ୍ଦ୍ରର ନୀତି କି? କୋଭିଡ ସମ୍ପର୍କିତ ମାମଲାର ଶୁଣାଣି କରି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଓ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଏହି ପ୍ରଶ୍ନ ଉଠାଇଛନ୍ତି। ମୁମ୍ବାଇର ଉଦାହରଣ ଦେଇ କହିଥିଲେ, ଦେଖିବାକୁ ମିଳୁଛି ମ୍ୟୁନିସିପାଲ କର୍ପୋରେସନ ଓ ରାଜ୍ୟ ଉଭୟ ଗ୍ଲୋବାଲ ଟେଣ୍ଡର ଡାକିଛନ୍ତି। ଏହା କ'ଣ ସରକାରଙ୍କ ନୀତି କି ମ୍ୟୁନିସିପାଲ କର୍ପୋରେସନ ଓ ରାଜ୍ୟଗୁଡ଼ିକ ନିଜସ୍ୱ ଉପାୟରେ ଗ୍ଲୋବାଲ ଟେଣ୍ଡର କରି ଟିକା ସଂଗ୍ରହ କରିବେ? କେବଳ ଏତିକି ନୁହଁ, କେନ୍ଦ୍ର ଏଯାଏଁ ଟିକାକୁ ନେଇ ଜାତୀୟ ନୀତି ସମ୍ପର୍କିତ ତଥ୍ୟ ପ୍ରଦାନ କରିନଥିବାରୁ କେନ୍ଦ୍ରକୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ସଲିସିଟର ଜେନେରାଲ ତୁଷାର ମେହତା କହିଛନ୍ତି, ରାଜ୍ୟ ରାଜ୍ୟ ଭିତରେ ପ୍ରତିଯୋଗିତା ନାହିଁ। ଯେଉଁ ରାଜ୍ୟ ଅଧିକ ପଇଠ କରିବ ତାକୁ ଅଧିକ ଟିକା ମିଳିବ, ଏପରି ସ୍ଥିତି ନାହିଁ। ସେପଟେ ଟିକାର ମୂଲ୍ୟକୁ ନେଇ କୌଣସି ନୀତି ଅଛି କି ନାହିଁ ବୋଲି ପଚାରିଛନ୍ତି ସୁପ୍ରିମକୋର୍ଟ। ଟିକାର ଭିନ୍ନ ଭିନ୍ନ ମୂଲ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ରାଜ୍ୟ ସରକାର ଟିକାକରଣ କରୁଛନ୍ତି। କେନ୍ଦ୍ର ସରକାର ଟିକା ଯୋଗାଉ ନାହାନ୍ତି। ତେଣୁ କୋର୍ଟ ପ୍ରଶ୍ନ କରିଛନ୍ତି, କାହିଁକି 45 ବର୍ଷରୁ କମ୍ ବୟସ ବର୍ଗଙ୍କ ଲାଗି ନିଷ୍ପତ୍ତି ରାଜ୍ୟ ଉପରେ ଛାଡ଼ିଛ? ଦ୍ୱିତୀୟ ୱେଭ୍ରେ 45 ବର୍ଷରୁ କମ୍ ବୟସ ବର୍ଗ ମଧ୍ୟ କଷ୍ଟ ସହିଛନ୍ତି। ଟିକା ସ୍ଲଟ୍ ପାଇବାକୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଦେଶରେ ବହୁ ସଂଖ୍ୟାରେ ନାଗରିକ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ରୁ ବଞ୍ଚିତ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ତୁମେ ସବୁବେଳେ ଡିଜିଟାଲ ଇଣ୍ଡିଆ କହୁଛ, କିନ୍ତୁ ତୃଣମୂଳ ସ୍ତରରେ ବାସ୍ତବ ଚିତ୍ର କ'ଣ ଜାଣ ନାହିଁ। ଗ୍ରାମାଞ୍ଚଳ ଲୋକେ କୋୱିନ୍ରେ ପଞ୍ଜୀକରଣ କରିପାରିବେ କି? ଆପଣ କେମିତି ଆଶା କରୁଛନ୍ତି ସେମାନେ ପଞ୍ଜୀକରଣ କରିପାରିବେ? ପ୍ରବାସୀ ଶ୍ରମିକଙ୍କ ପ୍ରସଙ୍ଗରେ ଉତ୍ତର କ'ଣ? ଏ ପ୍ରଶ୍ନ ପଚାରିଛନ୍ତି ସୁପ୍ରିମକୋର୍ଟ। ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଛନ୍ତି, ଡୋଜ୍ ସଂଖ୍ୟା ଉପରେ ନଜର ରଖିବା ସହ କେଉଁ ଟିକା କାହାକୁ ଦିଆଯାଉଛି ତା ଉପରେ ନଜର ରଖିବାକୁ ପୋର୍ଟାଲରେ ପଞ୍ଜୀକରଣ କରାଯାଉଛି। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କ ପାଇଁ ପ୍ରତି ଗାଁରେ ସେବା କେନ୍ଦ୍ର ଖୋଲାଯାଇଛି। ଏହାପରେ ପ୍ରବାସୀ ଶ୍ରମିକଙ୍କ ପ୍ରସଙ୍ଗ ଉଠାଇଥିଲେ କୋର୍ଟ। ଯେଉଁ ପ୍ରସଙ୍ଗରେ କୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି, ତାର ଉତ୍ତର 2 ସପ୍ତାହ ମଧ୍ୟରେ ଦେବାକୁ କେନ୍ଦ୍ରକୁ କୁହାଯାଇଛି। Bureau report, Kalinga TV.